ଖୋଲୁଛି ରାସନ ଦୁର୍ନୀତିର ତାଲିକା। ବର୍ଷ ବର୍ଷ ଧରି ଭୂତମାନେ ପାଉଛନ୍ତି ରାସନ ସାମଗ୍ରୀ। ଜାଣିଶୁଣି ଭୂତମାନଙ୍କ ନାମରେ ରାସନ ଉଠାଇ ମାଲେମାଲ ହେଉଥିଲେ ଅଧିକାରୀ। ହେଲେ ନିଜକୁ ସଚୋଟ ଦେଖାଇବା ପାଇଁ ମରିଯାଇଥିବା ହିତାଧିକାରୀ ବଞ୍ଚିଥିବା ଦର୍ଶାଇ ପ୍ରତି ମାସରେ କରୁଥିଲେ କାଗଜପତ୍ର। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ମାଳ ମାଳ ମରିଯାଇଥିବା ହିତାଧିକାରୀ ଏବଂ ବାହା ହୋଇ କିଛି ଝିଅ ଶାଶୁଘର ଅର୍ଥାତ୍ ଅନ୍ୟ ପଞ୍ଚାୟତ ଯାଇଥିବା ବେଳେ ସେମାନଙ୍କ ନାମରେ ରାସନ ଉଠାଇ କରାଯାଉଛି ହଡପ। ଏଭଳି ଦୁର୍ନୀତିରେ ବୁଡ଼ି ଚାଲିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅଧୀନ ମାଳିସାହି ଗ୍ରାମ ପଞ୍ଚାୟତରେ। ମିଳିଥିବା ତଥ୍ୟ ଅନୁସାରେ ମାଳିସାହି ପଞ୍ଚାୟତର ଗୁଡୁପାଙ୍ଗି ଗ୍ରାମର ରାସନ କାର୍ଡ ନମ୍ବର 24061510495ଙ୍କର ମୃତ୍ୟୁ 22/8/2017ରେ ହୋଇଥିବା ବେଳେ ମାଳିସାହି ଗ୍ରାମର ରାସନ କାର୍ଡ ନମ୍ବର 24061510094ଙ୍କର 31/12/2021ରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ସେମାନଙ୍କ ନାମରେ ରାସନ ଉଠାଯାଉଛି। ଏହିଭଳି ମାଳମାଳ ହିତାଧିକାରୀ ଅଛନ୍ତି, ଯାହାର ଖବର ପଞ୍ଚାୟତ ଅଧିକାରୀଙ୍କ ପାଖରେ ଥିଲେ ମଧ୍ୟ ଦୁର୍ନୀତି ଟଙ୍କା ପାଟିରେ ଏମିତି ବାଜିଛି ଯେ ସବୁ ଜାଣି ଚୁପ୍ ବସିଛନ୍ତି ପଞ୍ଚାୟତ ଅଧିକାରୀ। ଉକ୍ତ ପଞ୍ଚାୟତରେ ସରକାରଙ୍କ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି କିଛି ଧନୀ ଲୋକ ଯଥା ମିଲ୍ ମାଲିକ, ଚାରିଚକିଆ ମାଳମାଳ ରଖିଥିବା ହିତାଧିକାରୀମାନେ ରାସନ କାର୍ଡ ହାତଗୁଞ୍ଜା ଦେଇ ହାତେଇଥିବା ଚର୍ଚ୍ଚା ଜୋର ଧରିଛି। ଏନେଇ ଆମ ଖବର ପ୍ରକାଶ ପରେ ଏସବୁ ଦୁର୍ନୀତି ପଛରେ କାହାର ହାତ ଅଛି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଦେଖିବାକୁ ବାକି ରହିଲା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।